ଆପଣଙ୍କୁ ମୋ ତରଫରୁ ଇଂରାଜୀ ନବବର୍ଷର ହାର୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ହେଉଛି 2025ର ପ୍ରଥମ ଦିନ ଆଉ ଏଇ ଭିଡ଼ିଓଟି ଆମର 2025ର ପ୍ରଥମ ଭିଡ଼ିଓ ହେବାକୁ ଯାଉଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବର୍ଷର ଆରମ୍ଭ ହେବ ଆମର ବାବା ଗୋରେଖନାଥଙ୍କ ଦର୍ଶନରୁ। ସକାଳୁ ସକାଳୁ ଆମେ ରେଡି ହେଇ ପଳେଇ ଆସିଥିଲୁ ବାବା ଗୋରେଖନାଥଙ୍କ ଦର୍ଶନ କରିବା ପାଇଁ। ଆଜି ଇଂରାଜୀ ନବବର୍ଷ ହେଇଥିବାରୁ ଆମ ସମେତ ବହୁତ ସାରା ଭକ୍ତମାନେ ଆସିଛନ୍ତି ବାବାଙ୍କର ଦର୍ଶନ କରିବା ଲାଗି। ଏତେ ଭିଡ଼ ଭିତରେ ଆମେ ଭଲରେ ଭଲରେ ବାବାଙ୍କର ଦର୍ଶନ କଲୁ। ବାବାଙ୍କର ଦର୍ଶନ ସରିବା ପରେ ଆମେ ଏବେ ମନ୍ଦିର ଚାରିପଟେ ଟିକେ ପରିକ୍ରମା କରୁଛୁ। ମନ୍ଦିର ପରିକ୍ରମା କଲା ଭିତରେ ଆମର ଜଣେ ନନା ଦେଖା ହେଇଗଲେ ଆଉ ସେ ପୁରା ଅତି ସୁନ୍ଦର ଭାବରେ ମୋ ମୁଣ୍ଡରେ ଚନ୍ଦନ ଲଗେଇ ଦଉଛନ୍ତି। ମନ୍ଦିର ଦର୍ଶନ ପରେ ଆମକୁ ଲାଗିଲା ପ୍ରବଳ ଭୋକ ଆଉ ଆମେ ଆସିଥିଲୁ ଜଣେ ଭାଇଙ୍କ ପାଖକୁ ବିନା ପିଆଜ ରସୁଣରେ ଦହିବରା ଖାଇବା ପାଇଁ। ଭାଇଙ୍କୁ କହିଲା ପରେ ଭାଇ ବି ଡେରି ନକରି ସାଙ୍ଗେ ସାଙ୍ଗେ ଆମ ପାଇଁ ବାଢି ଦେଇଥିଲେ ବିନା ପିଆଜ ରସୁଣରେ ପ୍ରସ୍ତୁତ ଦହିବରା, ଯାହାର ମୂଲ୍ୟ ଥିଲା ମାତ୍ର 30 ଟଙ୍କା। ଆମେ ତ ନୂଆ ବର୍ଷ ବାବା ଗୋରେଖନାଥଙ୍କ ଦର୍ଶନ କରି ସେଲିବ୍ରେଟ କଲୁ, ବାକି ଆପଣ ନୂଆ ବର୍ଷ କେମିତି ସେଲିବ୍ରେଟ କଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏ ବର୍ଷର ପ୍ରଥମ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଯାଆନ୍ତୁ।